ଏସିଆ ମହାଦେଶର ସବୁଠାରୁ ବଡ଼ ଶିବଲିଙ୍ଗ ବା ଶିବ ଶକ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ଆସି ପହଞ୍ଚିଛୁ ଓଡ଼ିଶାର ଯେଉଁ ଜାଗାରେ ଆପଣଙ୍କୁ ଦେଖେଇବୁ। ଇଏ ଶିବଲିଙ୍ଗ ଯୁଗେ ଯୁଗେ ଏହାର ଐତିହ୍ୟ କିମ୍ବଦନ୍ତୀ ରହିଛି। ଆମେ ବାଲେଶ୍ୱରର ଭୋଗରାଇ ବ୍ଲକରେ ଆସି ପହଞ୍ଚିଛୁ। ଆପଣ ଦେଖୁଥିବେ, ମୋ ପଛରେ ଯେଉଁ ବୋର୍ଡ଼ଟି ମରା ହେଇଛି, ଏଠି ଲେଖାଯାଇଛି ଶ୍ରୀ ଶ୍ରୀ ବାବା ଭୂଷଣ୍ଡେଶ୍ୱର ମନ୍ଦିର। ଯେଉଁ ମନ୍ଦିର ପ୍ରାଙ୍ଗଣକୁ ଆପଣଙ୍କୁ ନେଇଯିବି ଆଉ ଆର ଐତିହ୍ୟ କିମ୍ବଦନ୍ତୀ କ'ଣ ରହିଛି, ଏହା ଆମେ ଜାଣିବା ଯେଉଁ ମନ୍ଦିରର ଯିଏ ପୂଜକ ରହିଛନ୍ତି ଏବଂ ସ୍ଥାନୀୟ ବାସିନ୍ଦା ଯିଏ ରହିଛନ୍ତି, ତାଙ୍କଠାରୁ ବୁଝି ଦେଖିବା। ଚାଲନ୍ତୁ।
ଦର୍ଶକ ବନ୍ଧୁ, ଆପଣ ଅନେକ ଶିବାଳୟ ଦେଖିଥିବେ, ହେଲେ ଆମେ ଆଜି ଯେଉଁ ବିଶାଳ ଶିବଲିଙ୍ଗ ଦେଖାଉଛୁ, ଏହା ହେଉଛି ଏସିଆର ସବୁଠାରୁ ବଡ଼ ଶିବଲିଙ୍ଗ। ଭାରତର ଅନ୍ୟ କେଉଁ ଜାଗା ନୁହେଁ, ବରଂ ଏହା ହେଉଛି ଆମ ଓଡ଼ିଶା ବାଲେଶ୍ୱର ଜିଲ୍ଲା ଭୋଗରାଇ ଅଞ୍ଚଳରେ ଅବସ୍ଥିତ ଏକ ପ୍ରସିଦ୍ଧ ଶୈବପୀଠ। ଏହି ମନ୍ଦିରର ପ୍ରମୁଖ ଆକର୍ଷଣ ହେଉଛି ବିଶାଳ ଶିବଲିଙ୍ଗ। ଲୋକକଥା ଅନୁଯାୟୀ ବହୁ ବର୍ଷ ପୂର୍ବେ ଏହି ଶିବଲିଙ୍ଗ ବାଲି ତଳେ ପୋତି ହୋଇ ରହିଥିଲା। ଗୋଟିଏ ଗାଈ ପ୍ରତିଦିନ ଏ ସ୍ଥାନରେ କ୍ଷୀର ଝରାଉଥିବାର ଦେଖି ଗ୍ରାମବାସୀ ଚକିତ ହୋଇଯାଉଥିଲେ। ପରେ ସେହି ସ୍ଥାନକୁ ଖୋଳିଥିଲେ। ତାପରେ ସେଠାରୁ ବିଶାଳ ଶିବଲିଙ୍ଗ ବାହାରିଥିଲା। ସେହିଦିନଠାରୁ ଏହି ସ୍ଥାନ ଏକ ପବିତ୍ର ତୀର୍ଥକ୍ଷେତ୍ର ଭାବରେ ପରିଚିତ ହୋଇଛି।
ଓಂ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁମୃକ୍ଷୀୟମାମୃତାಂ। ଦେବ ଦେବଂ ମହାଦେବଂ ମହାଯୋଗୀ ମହେଶ୍ୱର ସର୍ବ ପାପ ହରଂ ଦେବ ଭୂଷଣ୍ଡେଶ୍ୱରାୟ ନମୋ ନମଃ। ବାବା ଭୂଷଣ୍ଡେଶ୍ୱର ଏସିଆ ମହାଦେଶର ବୃହତ୍ତମ ଶକ୍ତିପୀଠ। ଏ ବୃହତ୍ତମ ଶକ୍ତିପୀଠ ଯାହାକି ଲଙ୍କାର ଅଧିପତି ରାବଣ ସେ ତାଙ୍କ ଲଙ୍କାକୁ ନେବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଭଗବାନ ବିଷ୍ଣୁ ଏହା ଦେଖି ଜାଣିପାରିଲେ ଯେ ରାବଣ ଲଙ୍କାକୁ ଭଗବାନ ଶିବଙ୍କୁ ନେଇଯିବ। ମର୍ତ୍ତ୍ୟମଣ୍ଡଳରେ ହାହାକାର ଧ୍ୱନିରେ କମ୍ପି ଉଠିଲା। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତିନି ଜଣ ତ୍ରିମୂର୍ତ୍ତି ଆଶ୍ଚର୍ଯ୍ୟ ହେଲେ ଯେ ଶିବଙ୍କୁ ଲଙ୍କାପୁରୀ ନେଇ ଚାଲିଯିବ ଲଙ୍କାଧିପତି ରାବଣ। ସେଇଠୁ ବିଷ୍ଣୁ ଚିନ୍ତା କଲେ ଯେ ଗଣେଶଙ୍କର ରୂପରେ ଆସି ସିଏ ଆବିର୍ଭାବ ହେଲେ ଯେ ରାବଣଙ୍କର ବକ୍ଷ ଦେହରେ ଏବଂ ଗଙ୍ଗା ରୂପରେ ଧାରଣ ହୋଇ ଏହି ସମୁଦ୍ର ପୂର୍ବ ବଙ୍ଗୋପସାଗର ଦକ୍ଷିଣରେ ଆବିର୍ଭୂତ ହେଇ ଆପଣଙ୍କର ଭୂଷଣେଶ୍ୱର ନାମରେ ନାମିତ ହେଲେ। ସେଇଦିନ ଠାରୁ ବାବାଙ୍କର ପୂଜାର୍ଚ୍ଚନା ଯଥାବିଧିରେ ଚାଲୁଅଛି। ଏଠାକୁ ବହୁ ପର୍ଯ୍ୟଟନ ଏସିଆ ମହାଦେଶରେ ଓଡ଼ିଶା, ବେଙ୍ଗଲ, ବିହାର, ଛତିଶଗଡ଼ ସମସ୍ତ ଦେଶରୁ ଭକ୍ତମାନେ ଆସି ବାବାଙ୍କର କୃପୟା ଆଶୀର୍ବାଦ କରୁଛନ୍ତି। ବାବା ଭୂଷଣ୍ଡେଶ୍ୱରଙ୍କୁ ଧ୍ୟାନ କରି ହରି ହରି ବଲ, ହରି ହରି ବଲ, ହରି ହରି ବଲ। ଏ ବାବାଙ୍କର ଶକ୍ତିପୀଠର ମହିମା ହେଉଛି ତାଙ୍କର ଶକ୍ତି ଗୋଲେଇ ହେଉଛି 6.5 ଫୁଟ ବାବାଙ୍କର ଶକ୍ତି। ମହି ରାବଣ ଏହାକୁ ତ୍ରେତୟା ଯୁଗରେ ନେଉଥିଲେ। ରାମଚନ୍ଦ୍ର ଯେତେବେଳେ ଲଙ୍କାର ଅଧିପତି ରାବଣଙ୍କୁ ବିନାଶ କରିବା ପାଇଁ ଯାଇଥିଲେ, ସେତେବେଳେ ସିଏ ଏ ବାବାଙ୍କୁ ସ୍ମରଣ କରି ଲଙ୍କାକୁ ଗମନ କରିଥିଲେ ଏବଂ ମା ସୀତା ଦେବୀଙ୍କୁ ମଧ୍ୟ ଏ ବାବା ଭୂଷଣେଶ୍ୱରଙ୍କ କୃପାରୁ ସେ ଲଙ୍କାପୁରୀରୁ ତାଙ୍କୁ ଉଦ୍ଧାର କରିଥିଲେ।
ଭୂଷଣ୍ଡେଶ୍ୱର ନାମର ଉତ୍ପତ୍ତି ସମ୍ପର୍କରେ ମଧ୍ୟ ବିଭିନ୍ନ କିମ୍ବଦନ୍ତୀ ରହିଛି। କେହି କୁହନ୍ତି ଏହା ଭୂଷଣ୍ଡି ଋଷିଙ୍କ ତପସ୍ୟା ସହ ଜଡ଼ିତ, ଆଉ କେହି ଏହାକୁ ଶିବଙ୍କ ଏକ ବିଶେଷ ରୂପ ବୋଲି ମାନନ୍ତି।
ତ୍ରେତୟା ଯୁଗରେ ରାବଣ ଯେ ନେଇ ଆସୁଥିଲେ, ସେଟା କେହି କହିପାରିବନି କେତେବେଳେ ହେଇଥିଲା। ଆମେ ତ ତାକୁ ଛୁଆ, ତେଣୁ ସେତେବେଳେ ଏକା ଯୁଗ, ସେଟା ତ୍ରେତୟା ଯୁଗର କଥା। ରାବଣ ୟାକୁ ନେଇ ଆସୁଥିଲେ, ତେଣୁ ତାକୁ ବର ଦେଲେ, ଯେଇଠି ମତେ ରଖିବ ସେଠି ମୁଁ ଆଉ ସେଠି ଉଠିବି ନାହିଁ। ତେଣୁ ତିନିଟା ବର ମାଗିକି ରାବଣ ଇଏ ଶିବଙ୍କୁ ମାଗିଥିଲେ, କହିଲେ ମୁଁ ଯିମି। ଆସିଲା ପରେ ସେଇଠି ରହିଗଲେ, ଆଉ ସେଇଠି ଠିଆ ହେଇଥିଲେ, ରହିଗଲେ ସେଇଠି। ଆଉ
କହିବା, ଇଏ ଭାରତ ବର୍ଷରେ ଅନେକ ଶୈବ ପୀଠ ଅଛି।
ସବୁଠୁ ଯେତେ ସବୁ ଶିବପୀଠ ଭାରତ ବର୍ଷରେ ଯେତେ ଅଛି, ଏସିଆ ମହାଦେଶ ସବୁଠୁ ହଉଛି ବଡ ଶକ୍ତି ହଉଛି ଏଇଠି ଆମ ଭୂଷଣେଶ୍ୱର ମହାଦେବ। ୟାଠୁ ଆଉ କେଣେ କେହି ନାହାନ୍ତି।
ବାବାଙ୍କର ପୂଜା ଅର୍ଚ୍ଚନା କଣ ରୀତିନୀତି ରହିଛି?
ହଁ, ସକାଳେ ପୂଜା ହୁଏ। ଯିଏ ମାନସିକ କରି ପୂଜା କରନ୍ତି, ଆମର ଝିଅ ପାଇଁ ଗୋଟେ ଥିଲା ରୁଦ୍ରାଭିଷେକ କରିବା ପାଇଁ ଗୋଟେ ମାନସିକ ଥିଲା, ସେ ମାନସିକ ଆଜି କରୁଛୁ। ଆଜି ବାବାଙ୍କର ଡାକରା ହେଲା, ମୋ ପ୍ରତି ଡାକରା ହେଲା, ଆସି ଝିଅ ନଥିଲା ଘର ପାଖେ, ଡାକରା ହେଲା, ଆଣିକି ମାନସିକ ପୂଜାଟି କରୁଛୁ ଆମେ। ଆଉ
ये हमारे उड़ीसा पे ही देखा जाती है, क्योंकि इधर एक आने के बाद एक अलग सी सुकून है, क्योंकि इधर सबकी मानना है कि इधर आने के बाद सबकी जो मन में जो कामना लेके आती है सबकी पूरा होती है और बाबा सबकी बात सुनती है।
तो इधर एक अलग सी सुकून है। ये हमारे वेस्ट बंगाल और उड़ीसा के बीचों बीच है। और कथा में कुछ आती है कि कुछ लाइक महाभारत जब हुई थी तब पांच पांडव ने इधर बाबा को बिठा के दे के गई है। तो हमारी सुनने में आई, मुझे भी इतना पता नहीं। तो हम लोगों की जो इतना मतलब बड़ी बुजुर्ग है उन लोग बताती है। मैं जब बहुत छोटी थी ना, तो इधर की सड़क इतना खास नहीं था, मिट्टी का था और इधर बहुत एक्सीडेंट वगैरह भी होता था, क्योंकि तब मिट्टी का था, बारिश होती थी और इधर बहुत भक्त का आना जाना था। और ये जगह डेफिनेटली होना चाहिए, अच्छा होना चाहिए, क्योंकि ये मतलब हर भक्त इधर आती है तो भक्त मन में कामना लेके आती है, तो दुर्घटना ये वो नहीं होना चाहिए। सुस्थ होके आओ, पूजा दो बाबा को, विश्वास है बाबा के ऊपर, पूजा दो, बाबा से मांगो, फिर अच्छे से घर पे जाओ।
मैं बोलूँगी इधर आने के बाद लाइक एक बहुत अच्छी पॉजिटिविटी और सुकून तो मिलेगा आप लोगों को, तो आके देख सकते हो। हाँ, वो तो ऑब्वियसली मैं बचपन से ही बाबा का भक्त हूँ और हमारे उधर भी बहुत सारे मंदिर है, मेरा खुद के घर के भी है, ठीक है। मेरी पूरा फैमिली ही बाबा के ऊपर ही है। जो भी मेरा लाइक कोई भी जो भी हो लाइक प्रॉब्लम वगैरह, जब भी बाबा को पुकारती हूँ किसी भी प्रकार में लाइक हो ही जाता है, ठीक हो जाता है। और मेरा मानना है बाबा के ऊपर भरोसा रखोगे तो सब ठीक होगा।
ଯାଜପୁରରୁ କୃଷ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।